Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ କରିବା। ଦେଖିବା ଆପଣମାନଙ୍କର ସ୍କୋର କେତେ ରହୁଛି, ରାଇଟ୍? RI, ARI, Amin, SFS, forest guard ଏବଂ ଫରେଷ୍ଟର ଏବଂ ଅଙ୍ଗନବାଡ଼ି supervisor, statistical field surveyor, assistant revenue inspector, ଠିକ୍ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏହିଭଳି ତୁମମାନଙ୍କ ପାଇଁ 3721ଟି ପୋଷ୍ଟ ଅଛି। ଯେଉଁ ପିଲାମାନେ ପିଓ ଏକ୍ଜାମ୍ ଦେଲା ପରେ ଶୋଇପଡ଼ିଛ, ମୋତେ ଭାରି ଦୁଃଖ ଲାଗୁଛି ଯେ ତୁମମାନେ କମ୍ପିଟେଟିଭ୍ ଲାଇନ୍ରେ ରହିକି ଏତେ ଜଲ୍ଦି ହାର ମାନି ଯାଉଛ। ଆଉ କିଛି ପିଲା ନିଜକୁ ନିଜେ ପିଓ ଏକ୍ଜାମ୍ରେ ହିଁ ସାଟିସ୍ଫାଇ କରିଦେଇଛନ୍ତି। ଆମେମାନେ ମଣିଷ। ଆଜି ପରା ଆମେ ଭାତ ଖାଇଲେ, ଚିକେନ୍ ଭାତ ଖାଇଲେ, କାଲିକି ଆମେ ଅଲଗା ଭାତ ଖାଇବାକୁ ଚାହୁଁଛୁ, ମଟନ୍ ଖାଇବାକୁ ଚାହୁଁଛୁ। ଆମର କ'ଣ କ୍ୱାଲିଟି ସେତିକି? ଆମେ କ'ଣ କେବଳ ପିଓ ପାଇଁ ଜନ୍ମ ନେଇଛେ? ନା, ଆମେମାନେ ଆଗକୁ ପ୍ରସ୍ତୁତି କିପରି କରିବା, ସେ ଅନୁସାରେ ପ୍ରାକ୍ଟିସ୍ କରିବା ଦରକାର ନା ନାହିଁ? ତମେମାନେ ସେଇ ଭୁଲ ପୁଣି ଆଉ ଥରେ କରୁଛ ଯେଉଁଟା ପ୍ରିଭିୟସଲି କରିସାରିଥିଲ। ବହୁ ଜଣ ମେସେଜ୍ କରୁଥିଲେ, ସାର୍, ମୁଁ 15 ଦିନ ହେଲା କ୍ଲାସ୍ କରୁଛି, 20 ଦିନ ହେଲା କ୍ଲାସ୍ କରୁଛି, ସେମିତିରେ ଏକ୍ଜାମ୍ କ୍ଲିଅର୍ ହେବ କି? ହେବନି। ଥରେ ତୁମେ ଦେଖିଲ କି OSSSC ଖେଳିଦେଲା ପିଓ ଏକ୍ଜାମ୍ ପାଇଁ। ଇଜି କ୍ୱେଶ୍ଚନ୍ ଥାଇକି ବି ପିଲା ଓଭର କନଫିଡେନ୍ସରେ 20 କିଏ 15 ଭୁଲ କରିକି ଆସିଛନ୍ତି। 0.5 ନେଗେଟିଭ୍ ମାର୍କ ଥାଇକି ପିଲା 170 ଆଟେମ୍ପ୍ଟ କରିକି କେତେ ରଖିଛନ୍ତି ପିଲା? ପିଲା ରଖିଛନ୍ତି 130, କିଏ ରଖିଛି 145, କିଏ ହାଏଷ୍ଟ ଯାଇଛି 150। ତା ଉପରକୁ ବହୁତ ରେୟାର ପିଲା ରଖିଛନ୍ତି। ରିଜନ୍ କ'ଣ? Over confidence. ସେଇ ଜିନିଷଟା ଏବେ ମଧ୍ୟ ତମେମାନେ କରୁଛ, ଯେଉଁଟା ଘରେ ରହିକି କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ଏପଟ ସେପଟ ଜିନିଷ ଦେଖୁଛ, କିନ୍ତୁ ପଢ଼ା ଉପରେ କେହି ଫୋକସ୍ କରୁନ। ବାପା ମାଆମାନଙ୍କର ଏତେ ସାରା ଏଫର୍ଟ ଅଛି। 2023 ପରେ ପିଲାମାନେ ମନେ ରଖିଥାଅ, ଗୋଟେ ବି ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତୁମମାନଙ୍କୁ କ୍ରାକ୍ କରିବା ହିଁ ମୁସ୍କିଲ ହେଇଯିବ। ଆପ୍ରକ୍ସିମେଟଲି ବ୍ୟାଙ୍କିଂରେ 400 500 ପୋଷ୍ଟ ବାହାରିବ, କେତେ ପିଲା ମାରପିଟ ହେବ? ଏବେ ଅଛି 4000 ପୋଷ୍ଟ ଲାଷ୍ଟ ତୁମମାନଙ୍କ ପାଇଁ କ୍ରାକ୍ କରିବା ପାଇଁ। ଏଇ ଜୁଲାଇରେ ନୋଟିଫିକେସନ୍ ଆସିବ। ତୁମମାନେ କେତେ ଦିନ ଏମିତି ଶୋଇବ, ନିଜକୁ ଠକିବ, ନିଜ ଘରକୁ ପ୍ୟାରେଣ୍ଟସକୁ ଠକିବ? ଆଜି ହିଁ ଉଠି ପଡ଼, ବିଲକୁଲ ବି ଲସ୍ କରନି। ଓନ୍ଲି ଚାରିଟା କ୍ଲାସ୍ କରୁଛି, ଏଇଟା ଫୋର୍ଥ ନମ୍ବର କ୍ଲାସ୍। ତା ପୂର୍ବରୁ ଗୋଟେ ଚନ୍ଦ୍ରୟାନ 3 ଉପରେ ମୁଁ ଗୋଟେ କ୍ଲାସ୍ କରିଛି। ପିଲାମାନେ ଭାବନି ଯେ ସେଇଥିରୁ କ୍ୱେଶ୍ଚନ୍ ଆସିବନି, ଲେଖିକି ଦେଉଛି। ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ପାଇବ, କିନ୍ତୁ ମୁଁ ପୁରା ପଏଣ୍ଟ ୱାଇଜ୍ ଆନ୍ସର୍ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି। ପଏଣ୍ଟ ୱାଇଜ୍ ଏଥିପାଇଁ ଦେଇଛି, ସେଇଗୁଡ଼ାକ ମନେ ରଖିଦେଲା ମାନେ ଡେଫିନାଇଟଲି ଲେଖିକି ରଖ ମୋଠୁ, 2 ମାର୍କ କ୍ୱେଶ୍ଚନ୍ ତୁମର କେହି କାଟିବେନି। 100% 2 ମାର୍କ ପ୍ରଶ୍ନ ଆପଣମାନଙ୍କର ଏତିକି ଯେଉଁ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଡେଫିନାଇଟଲି ଆସିବ। ତ ନିଜକୁ ପ୍ରସ୍ତୁତିରେ ସାମିଲ ରଖ, ନିଜକୁ ନିଜେ ଫ୍ରଷ୍ଟ୍ରେଟେଡ଼ ହୁଅ ନା। ତୁମେ ମାନେ ଭାବୁଛ ଯେ ଇଜି କ୍ୱେଶ୍ଚନ୍ ଆସିଗଲା ସାର୍, ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହେଲେ ଆମେ ନ ପାଠ ପଢ଼ିଲେ ହେଇଯିବ। RI ଏକ୍ଜାମ୍ରେ ମୁଁ କହିଦେଉଛି, RI ଏକ୍ଜାମ୍ରେ କଟ୍ ଅଫ୍ ଯାଇଥିଲା 300, 295 plus। Imagine କର, out of 400 300 cut off, 400 ମାର୍କର ପରୀକ୍ଷା ଏବଂ 4 ଘଣ୍ଟା ଏକ୍ଜାମ୍ ଦେବ, ତୁମ ମୁଣ୍ଡ ଖରାପ ହେଇଯିବ। ଏବେରୁ ଯଦି ପାଠ ନ ପଢ଼ିବ, ଆର୍ଆଇଟା ଏତେ ସହଜ ନୁହଁ। 400ରୁ 300 କଟଅଫ୍ ଯାଇଥିଲା। ସେଇଭଳିଆ ପିଲାମାନେ ବି RI exam ଦେଲା ପରେ ବି ବହୁତ ଇଏ କରୁଥିଲେ, ନା ସାର୍, ଆମର କଟଅଫ୍ କ୍ଲିୟର୍ ହେଇଯିବ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ପିଲା ପ୍ରଥମରୁ ଲାଷ୍ଟ ଯାଏଁ ପାଠ ପଢ଼ୁଛନ୍ତି। ତମମାନେ ଏବେରୁ ବ୍ରେକ୍ କରିଦେଲ ପାଠ, କ'ଣ ହେବ? ନିଜକୁ ନିଜେ ଠକୁଛ, ନିଜ ବାପା ମାଆଙ୍କୁ ଠକୁଛ, ଲାଭ କିଛି ନୁହଁ। ସେଥିପାଇଁ ମୁଁ ସଦାବେଳେ ତୁମମାନଙ୍କୁ ଚେଷ୍ଟିତ ଅଛି, ଫ୍ରିରେ କଣ୍ଟେଣ୍ଟ ଦିଆହେଉଛି। ଯେଉଁଟା କ୍ଲାସ୍ ଭଲ ଲାଗୁଛି, ଯାହାର ବି କ୍ଲାସ୍ ଲାଗୁଛି, ମୋର କ୍ଲାସ୍ ବୋଲି କହୁନି, ଯାହାର ବି କ୍ଲାସ୍ ଭଲ ଲାଗୁଛି, ପଢ଼ିଯାଅ। ଯଦି ସେଲ୍ଫ ଷ୍ଟଡ଼ି କରୁଛ, ତାହେଲେ ପଢ଼ିଯାଅ, ବିଲକୁଲ ବି ସ୍କିପ୍ କର ନା। ମାଇଣ୍ଡକୁ ପୁରା ରିଲାକ୍ସ ରଖ। ଏବେ ଯେତିକି ସମୟ ଅଛି, ଡେଲି କିଛି ନୁହଁ, ଡେଲି ମୁଁ କହୁଛି ଆଟଲିଷ୍ଟ 4 ଘଣ୍ଟା ଡେଡିକେଟେଡ଼ଲି ପଢ଼। ଏକ୍ଜାମ୍ର ନୋଟିଫିକେସନ୍ ଆସିବା ପୂର୍ବରୁ ଓନ୍ଲି 4 ଆୱାର୍ସ। ଚାରିଟା ତ ସବଜେକ୍ଟ ଅଛି, ଇଂଲିଶ, କ'ଣ କ'ଣ ଅଛି? ଇଂଲିଶ ଅଛି ଆମର, ଠିକ୍, ଇଂଲିଶ, ମ୍ୟାଥ୍, ଓଡ଼ିଆ, କମ୍ପ୍ୟୁଟର ଏବଂ ଜିକେ। ତ ଦେଖ, ଏଇ ଯେଉଁ ଚାରିରୁ ପାଞ୍ଚଟା ସବଜେକ୍ଟ ରହିଲା, ତମମାନେ ଯଦି 4 ଘଣ୍ଟାରୁ 5 ଘଣ୍ଟା ଦିଅ ଡେଲି, 5 ଆୱାର୍ସ, ଏତିକି ତ ଦେଇପାରିବ 24 ଘଣ୍ଟାରୁ? ଗୋଟେ ଦିନରେ 24 ଆୱାରରୁ ତୁମମାନେ କ'ଣ କରିବ? 24 ଘଣ୍ଟାରୁ 5 ଘଣ୍ଟା ଦିଅ, 19 ଘଣ୍ଟା ତୁମମାନେ ମସ୍ତି କର, ଶୁଅ, ଖାଅ, ପିଅ, ଏସ୍ କର। ଏତିକି ଯଦି ଦେଇ ନ ପାରୁଛ, ତାହେଲେ ନିଜକୁ ଧିକ୍କାର କର। ଆଉ ଲାଇଫ୍ରେ କେବେ ବି ପସ୍ତେଇବନି ଯେ ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦେଲାନି। କୌଣସି ଷ୍ଟେଟ୍ରେ ଏତିକି ଜବ୍ ବାହାରୁନି ଯେତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାହାରୁଛି। ଆଉ ଗୋଟେ ଜିନିଷ ସମସ୍ତଙ୍କର କହୁଛନ୍ତି କରପ୍ସନ୍ ହେଉଛି, ଠିକ୍ ଅଛି, ମାନୁଛି। 3721ଟି ପୋଷ୍ଟ, ଯଦି ବି କରପ୍ସନ୍ ହେଉଛି, 700ଟି ପୋଷ୍ଟ ପଳେଇ ଯାଉ। 3000 ପୋଷ୍ଟରୁ ତୁମେ କ'ଣ ଗୋଟେରେ ଏଲିଜିବୁଲ୍ ହେଇପାରିବ କି ନାହିଁ, ନିଜକୁ ଥରେ ପ୍ରସ୍ତୁତିରେ ଭାବି ଦେଖ। ଯେଉଁ ପିଲାମାନେ ପାଉଛନ୍ତି, ସେମାନେ କ'ଣ ଭାବୁଛନ୍ତି? ସେମାନେ କ'ଣ କରପ୍ସନ୍ କରିକି ପାଇଯାଉଛନ୍ତି ସମସ୍ତେ? ନୁହଁ। କିଛି ପିଲା ଅଛନ୍ତି ଯେଉଁମାନେ ଡେଲି କ୍ଲାସ୍ ନିଜେ ପଢ଼ିକି କ୍ଲାସ୍ କରୁଛନ୍ତି, ତାପରେ ଯାଇକି ସକ୍ସେସଫୁଲ୍ ହେଉଛନ୍ତି। ସେଇ ଜିନିଷଟା ମାଇଣ୍ଡରେ ରଖ, ବିଲକୁଲ ବି ସ୍କିପ୍ କରନି। ମୁଭି ଦେଖ, ଗୀତ ଶୁଣ, ଯାହା କରୁଛ କର, ନାଚ ଗୀତ ଡାନ୍ସ କରୁଛ କର, କିଛି ଅସୁବିଧା ନାହିଁ। ବର୍ଷା ଦିନ, ଠିକ୍ ଅଛି, କେତେ ପିଲା ଥିବେ ଗାଁରେ ଥିବେ, ଚାଷବାସରେ ବି ଲାଗୁଥିବେ। ଓନ୍ଲି 5 ଆୱାର୍ସ ନିଜକୁ ଦିଅ ପିଲାମାନେ। ଏହାପରେ ଆଉ କୌଣସି ଜବ୍ ବାହାରିବାର ନାହିଁ। ମୁଁ ତ ଏତିକି କହୁଛି, 2023 ପରେ ଆଉ କିଛି ଚାନ୍ସ ନାହିଁ। 2-3 ବର୍ଷ ଯଦି ବି ପୋଷ୍ଟ ବାହାରିଲା, OSSSC OSSC exam କରିବେ ଦେଢ଼ ବର୍ଷ ପରେ, 2 ବର୍ଷ ପରେ, ତୁମେ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯିବ। କିଏ ଜାଣିଛି, ଏକ୍ଜାମ୍ ପରେ ଯଦି 2023 ଇଲେକ୍ସନ୍ ପରେ ଏଜ୍ କ୍ରାଇଟେରିଆ କମେଇଦେଲା, ଯେଉଁମାନଙ୍କର ଏଜ୍ ହେଇଯାଇଛି ସେମାନେ କ'ଣ କରିବ? ସେଇଟା ନିଜକୁ ଟିକେ ଫୋକସ୍ କର, କ୍ଲାସ୍କୁ ରେଗୁଲାର ଦେଖ, ଚାହେ ଯାହାର ବି ଦେଖୁଛ, ମୋର କିଛି କହିବାର ନାହିଁ। ଯାହାର ବି କ୍ଲାସ୍ ଦେଖୁଛ, ରେଗୁଲାର ଦେଖ, କିମ୍ବା ଯଦି ସେଲ୍ଫ ଷ୍ଟଡ଼ି କରୁଛ, ନିଜକୁ ନିଜେ ସେଲ୍ଫ ଷ୍ଟଡ଼ି କର, କିନ୍ତୁ 5 ଆୱାର ଡେଡିକେଟେଡ଼ଲି ପଢ଼। ଏତିକି ଜିନିଷ ମୁଁ କହୁଛି। 3721 ପୋଷ୍ଟରୁ ଗୋଟିଏ ପୋଷ୍ଟ କ'ଣ ତୁମର ହେବନି? 100% ହେବ। ମୁଁ ଆଜିଠୁ କହିକି ଦେଉଛି, ଯଦି ତୁମମାନେ ମୋ ସହିତ ଚ୍ୟାଲେଞ୍ଜରେ ରହିବ, ତାହେଲେ ଡେଫିନେଟଲି ଆମେ କ୍ରାକ୍ କରିବା। ଠିକ୍ ଅଛି, ମଲ୍ଟିପୁଲ୍ ଜବ୍ କ୍ରାକ୍ କରିକି ଦେଖେଇଦେବା ଯେ ଆମ ଭିତରେ ବି ଟ୍ୟାଲେଣ୍ଟ ଅଛି। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କର। ଯେଉଁମାନେ ଶୋଇପଡ଼ିଛ, ପୁରା ଉଠି ପଡ଼, ଭିଡ଼ିଓଟି ଦେଖ, ଏନର୍ଜେଟିକ୍ ଡେଫିନେଟଲି ଫିଲ୍ କରିବ। ବାପା ମାଆଙ୍କର ଆଶୀର୍ବାଦ ନେଇକି ପୁଣି ଆଉ ଥରେ ଆରମ୍ଭ କର। କେହି ଶୁଅ ନା। RI, ଅମିନ, ARI, SFS, forest guard ସବୁ ପୋଷ୍ଟ ଅଛି। ଚାଲନ୍ତୁ, ସମସ୍ତଙ୍କୁ ଅଲ୍ the best. ପୁଣି ଆଉ ଥରେ ଏନକରେଜ୍ କରୁଛି, ସମସ୍ତେ ଆସ, ପାଠ ପଢ଼ିବା ଫ୍ରି ଅଫ୍ କଷ୍ଟରେ, ଗୋଟେ ଟଙ୍କା ବି ପେଡ଼୍ ବେଚ୍ ନାହିଁ ଏଥିରେ। ଠିକ୍ ଅଛି। RI 2021ର ପେପର କମ୍ପ୍ୟୁଟରକୁ ଆମେ ପଢ଼ିବା। ୟାର ପଢ଼ିବାର ରିଜନ୍ କ'ଣ? ଆମେ ଦେଖୁଛେ ଯେ କମ୍ପ୍ୟୁଟରକୁ ଆମେ ଆଉ ବେଶୀ ଡିପଲି ପଢ଼ିବାନି, କାହିଁକିନା କ୍ୱେଶ୍ଚନ୍ ସବୁ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଉପରୁ ପଚାରୁଛି, ଫଣ୍ଡାମେଣ୍ଟାଲ ଉପରୁ କ୍ୱେଶ୍ଚନ୍ ପଚାରୁଛି। ତ ଫଣ୍ଡାମେଣ୍ଟାଲ ଉପରୁ ଆମେ ପ୍ରଥମରୁ ପୁରା ଶେଷ ଯାଏ ପୁରା କମ୍ପ୍ୟୁଟରକୁ ପଢ଼ିବା। ଆଉ ଯାହା ବି ସିଲାବସ୍ ଦେଉଛି ତାକୁ ଲାଷ୍ଟ ଦେଖିବା, କାହିଁକିନା OSSSର ଆମେ ପାଟର୍ନ ଜାଣିଗଲେ, ସିଏ ଫଣ୍ଡାମେଣ୍ଟାଲି କ୍ୱେଶ୍ଚନ୍ ପଚାରୁଛି। ଆମେ କେଉଁଠୁ ଆରମ୍ଭ କରିବା ଯେତେବେଳେ ଥିଓରି ପଢ଼ିବା? ଟୋଟାଲ୍ ଆମର ବେସିକ୍ ଅଫ୍ କମ୍ପ୍ୟୁଟର, ତାପରେ ଆପଣଙ୍କର ରୋମ୍, ରାମ୍ ଏ ବିଷୟରେ, ଠିକ୍ ଅଛି। ତାପରେ ଆମେ ଡିଟେଲରେ MS Office, MS Excel, PowerPoint ସବୁ ପଢ଼ିବା, ଠିକ୍ ଅଛି। ଏବଂ wireless, internet technology, web browser ସବୁ ଡିଟେଲ୍ସରେ ପଢ଼ିବା। ଆପଣମାନେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଯୁଦ୍ଧ ଆସିଲେ ଡାଇରେକ୍ଟଲି ଯାଇକି ଇଏ କରିବାର ନାହିଁ, ଆମେ ଯୁଦ୍ଧ ପୂର୍ବରୁ ପ୍ରସ୍ତୁତ ହେଇକି ରହିବା। ଡେଫିନାଇଟଲି ହେବ। ମୋ ସହିତ ଯୋଡ଼ିକି ରୁହନ୍ତୁ। ଗୋଟେ ଟଙ୍କା କେଉଁଠି ପେଡ଼୍ ବେଚ୍ରେ ଆମେ ନେବାନି, ଫ୍ରି ଅଫ୍ କଷ୍ଟରେ ପଢ଼ିବା, ଡେଫିନାଇଟଲି କ୍ରାକ୍ କରିବା। ଯାହାର ଇଚ୍ଛା ଅଛି, ଯେଉଁଠି ପେଡ଼୍ ବେଚ୍ ଅଛି, ସେମାନେ ଏନରୋଲ୍ କରିପାରନ୍ତି। ବହୁତ ପିଲା ଥିଲେ PO exam ପରେ ମୋତେ କହିଲେ, ସାର୍, ଆମେ ପେଡ଼୍ ବେଚ୍ ଛାଡ଼ିକି ଆମେ ଏଠି ପଢ଼ୁଛୁ। କାହିଁକି? Reason, good quality of content. ବୁଝିହେଲା? ନେକ୍ସଟ ଆସନ୍ତୁ ଆରମ୍ଭ କରିବା। ବହୁତ ଗପ ହେଇଗଲା। ଶୁଣନ୍ତୁ, ଏଇଠି ମଧ୍ୟ 0.5 ନେଗେଟିଭ୍ ମାର୍କ ଅଛି ଆର୍ଆଇରେ ଏବଂ 2 ମାର୍କ ଗୋଟେ କ୍ୱେଶ୍ଚନ୍ ପାଇଁ ଅଛି। ତ ଡିଟେଲରେ ଡିସ୍କସନ୍ କରିବା ପିଲାମାନେ, ଆସନ୍ତୁ। ପ୍ରଥମ ପ୍ରଶ୍ନ ଦେଖିବା, 51 number question number 51 number କ'ଣ କହୁଛି? Purpose of Control plus B shortcut key in MS Excel. ଦେଖ, କଣ୍ଟ୍ରୋଲ ପ୍ଲସ୍ ବି ଯେତେବେଳେ ମାରିବା, ଗୋଟେ ଲେଟରଟା ଯଦି ଏ ଏମିତି ହେଇଯାଇଥିବ, ଠିକ୍ ଅଛି, ତାକୁ କିପରି ହେଇଯିବ ମୁଁ ଦେଖାଉଛି। ଏଇଭଳିଆ ହେଇଯିବ। ଏଇଟା କ'ଣ ନା ବୋଲ୍ଡ ହେଇଯାଏ ଆକ୍ଚୁଆଲି, ବୋଲ୍ଡ ହେଲା। ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି ଦେଖ, ଓପନ୍ ସେଭ୍ ଡାଇଲଗ୍ ବକ୍ସ ନା, ଓପନ୍ ପ୍ରିଣ୍ଟ ଡାଇଲଗ୍ ବକ୍ସ ନୁହଁ, ପାରାଗ୍ରାଫ ଡାଇଲଗ୍ ବକ୍ସ ନୁହଁ, ପେଜ୍ ଫର୍ମାଟ୍ ଡାୟଲଗ୍ ବକ୍ସ ନୁହଁ। ଏଇଗୁଡ଼ା ଅପସନ୍ ଗୁଡ଼ାକ ରଙ୍ଗ ଦେଇଛି। ସୋ କଣ୍ଟ୍ରୋଲ ପ୍ଲସ୍ ବି ମାନେ ବୋଲ୍ଡ ହିଁ ହୁଏ। ଠିକ୍ ଅଛି, ଓକେ। ନେକ୍ସଟ ଯିବା ପିଲାମାନେ, 52 ନମ୍ବର କ୍ୱେଶ୍ଚନ୍। 52 କ'ଣ କହୁଛି ଦେଖ। 52 କହୁଛି, in Microsoft PowerPoint, which of the following tool enables you to add text to a slide without using the standard placeholders? ଦେଖ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଯେତେବେଳେ ସିଟ୍ଟି ଖୋଲିବ, ସେ କ'ଣ କହୁଛି? ଟେକ୍ସଟ ଏଡ଼୍ କରିବାର ଅଛି, ଟେକ୍ସଟ ଗୋଟେ ଆମର ଟାଇଟେଲରେ ଏଡ଼୍ କରିବାର ଅଛି। ତ ଆମେ ଷ୍ଟାଣ୍ଡାର୍ଡ଼ ଯେଉଁ ପ୍ଲେସ୍ ହୋଲ୍ଡର ଅଛି, ତାକୁ ୟୁଜ୍ ନ କରିକି ଆମେ କାହା ଦ୍ୱାରା କରିପାରିବା? ଯଦି ଆମେ ରାଇଟ୍ କ୍ଲିକ୍ କରିବା କିମ୍ବା ଉପରେ ଥିବା ମେନୁକୁ ଯିବା, ତାହେଲେ ସେଠି ଗୋଟାଏ ବକ୍ସ ଅଛି। କ'ଣ ନା ଟେକ୍ସଟ ଟୁଲ୍ ବକ୍ସ। ଏଇ ଟେକ୍ସଟ ଟୁଲ୍ ବକ୍ସ ଦ୍ୱାରା ଆମେ କରିପାରିବା। ଲାଇନ୍ ଟୁଲ୍ରେ ହେବନି, ଅଟୋ ସେପ୍ରେ ମାନେ ସେପିଂ ହେବ, ଡ୍ରଇଂ ଟୁଲ୍ରେ ଡ୍ର କରାଯିବ। ଏତିକି ହେଲା ଆମ detail discussion. So 52 number A is the right answer. 53, dash displays each slide of the PPT as a thumbnail and is used to rearrange them. ବୁଝ ପିଲାମାନେ, ସ୍ଲାଇଡ୍ ଶୋ ମାନେ ଗୋଟେ ଟିଭି ଭଳିଆ ସ୍କ୍ରିନ୍ ଥିବ, ଏଇ କୋଣରେ ଥିବ ଦେଖିବ, ରାଇଟ୍ ସାଇଡ଼୍ ବଟମ୍ କର୍ଣ୍ଣର ଥିବ, ଏଇଭଳିଆ ଚିହ୍ନଟେ ଥିବ। ଆଉ ଗୋଟେରେ କ୍ରସ୍ ଥିବ, ଆଉ ଗୋଟେରେ କ୍ରସ୍ ନଥିବ। ଠିକ୍ ଅଛି। ତ ଏଇଟା କ'ଣ? ସମସ୍ତ ପିପିଟିକୁ ଆମର ଯେତିକିଟା ପାୱାର ପଏଣ୍ଟର ପିପିଟି ହେଲା, ତାକୁ ଆମେ ଯଦି ଡିସପ୍ଲେ କରିବା ହେଲେ ଆମେ କ'ଣ କରିବା ବୋଲି ସେ କହୁଛି। ଗୋଟେ ହେଉଛି ସ୍ଲାଇଡ୍ ଶୋ, ଏଇଭଳିଆ ହେଉଛି ସ୍ଲାଇଡ଼୍ଟା ଆମେ ଚେକ୍ କରିବା। ସ୍ଲାଇଡ୍ ଡିଜାଇନରେ ମାନେ କ'ଣ? ଆମେ କେଉଁ ଟାଇପ୍ର ଡିଜାଇନ୍ ଫଲୋ କରିବା? ଏଇଭଳିଆ ବକ୍ସ କରିପାରିବା କିମ୍ବା ଏଇ ଟାଇପ୍ର ବକ୍ସ କରିପାରିବା। ଏଇଭଳିଆ ଡିଜାଇନ୍ ମଧ୍ୟ ରହିଲା। ବାକି ରହିଲା ସ୍ଲାଇଡ଼୍ର ଡିସପ୍ଲେ, ମାନେ ସ୍ଲାଇଡ଼୍ଟା କିପରି ଦେଖାଯିବ, ସିଏ ତାର ଗୋଟେ ଫର୍ମାଟ୍ ନେବା। ଆଉ ଗୋଟେ ହେଉଛି ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟରରେ କ'ଣ ହୁଏ ନା, ସ୍ଲାଇଡ୍ ସର୍ଟରରେ ଯେଉଁ ପିପିଟି ଅଛି ତାର ଥମ୍ବନେଲ୍ କ'ଣ ଏବଂ ସ୍ଲାଇଡ଼୍ର ପିପିଟି ଗୁଡ଼ାକୁ ଆମେ ରିଆରେଞ୍ଜ କରିପାରିବା, ସେଥିପାଇଁ ସର୍ଟର କୁହାଯାଏ। ସ୍ଲାଇଡ଼୍କୁ ସର୍ଟିଂ କରିବା। ସର୍ଟିଂ ମାନେ କ'ଣ? ରିଆରେଞ୍ଜ କରିବା, ବାଛିବା, ଚେଞ୍ଜ କରିବା। ଇଏ ହେଉଛି ରିଆରେଞ୍ଜ କରିବାକୁ ସର୍ଟର କୁହାଯାଏ, କିମ୍ବା ଆମେ ଚୁଜ୍ କରିବା ପାଇଁ। ତ ଏଇଟା option number B is the correct answer. ବୁଝି ହେଉଛି? ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ହେଉଛି 54 ନମ୍ବର କ୍ୱେଶ୍ଚନ୍। କ'ଣ କହୁଛି? Column, bar, pie, line, scatter. Column ମାନେ କ'ଣ? ଇଏ କଲମ୍ ଚାର୍ଟ। ବାର ଚାର୍ଟ ଗୁଡ଼ାକ ଏଇଭଳିଆ ଆସିବ। ଓକେ, ଲାଇନ୍ ଚାର୍ଟ ଏମିତି ଏମିତି ଡ୍ର ହେଇକି ଆସିବ। ଠିକ୍ ଅଛି। ପାଇ ଚାର୍ଟ ରାଉଣ୍ଡ ହେଇକି ଆସିବ। ଠିକ୍ ଅଛି। ସ୍କାଟର ମାନେ ହେଉଛି ଚେଞ୍ଜ, ଏଇଠି କିଛି ଆସିଥିବ, ଏଇଠି କିଛି ଡିଫରେଣ୍ଟ, ଏଇଠି କିଛି ଡିଫରେଣ୍ଟ, ଏମିତି। ତ ଏଇଗୁଡ଼ାକ କେଉଁଠି ଥାଏ ନା, ଏଗୁଡ଼ା କ'ଣ ବୋଲି କୁହାଯାଏ? ସେପ୍ ଟୁଲ୍ ବୋଲି କହିବାନି। ସେପ୍ ଟୁଲ୍ରେ ଟ୍ରାଇଙ୍ଗେଲ୍, ସାର୍କୁଲାର ଏଇସବୁ ଆସେ। ଫଣ୍ଟରେ କ'ଣ ଆସେ ଆମର? କେଲିବ୍ରି, ତାପରେ ଆଲଗେରିନ୍, ଏସବୁ ଫଣ୍ଟ ଗୁଡ଼ାକ ଆସେ। ଡ୍ରଇଂ ଟୁଲ୍ରେ ଡ୍ରଇଂ କରିବା। ତାହେଲେ ଏଇ ଯେଉଁ କଲମ, ବାର, ପାଇ, ଲାଇନ୍, ଏଗୁଡ଼ା କ'ଣ କହନ୍ତି? ଏଗୁଡ଼ା କହନ୍ତି ଚାର୍ଟ। ଏଗୁଡ଼ା କହନ୍ତି ଚାର୍ଟସ୍ ବୋଲି କୁହନ୍ତି। ତ option number A is the correct answer. Detail discussion କରୁଛେ, ଟିକେ ଟାଇମ୍ ଲାଗିବ, କିନ୍ତୁ ମାଇଣ୍ଡଫୁଲି ଶୁଣିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, 55, which of the following allow you to select more than one slide in a presentation? ଗୋଟେ ସ୍ଲାଇଡ୍, ଆଉ ଗୋଟେ ସ୍ଲାଇଡ୍, ଏଇଭଳିଆ ଯଦି ସ୍ଲାଇଡ୍କୁ ମୁଁ ସିଲେକ୍ଟ କରିବା ପାଇଁ ଚାହିଁବି, ତାହେଲେ କେଉଁ ଅପସନ୍ କରିବି? Alt plus click each slide ନା shift plus drag each slide? ମାନେ ସିଫ୍ଟ କରିକି ଏମିତି ଟାଣିକି ନେବି କି? ଏମିତି ଟାଣିକି ନେଲେ ହେବ କି? ନା। ଫଙ୍କସନ୍ର କି ଏଠି କିଛି ଜରୁରତ ନାହିଁ। ତା ବାକି ରହିଲା କ'ଣ? Control, first control CTRL ଦବେଇବା, ତା ସହିତ ଏଇ ସ୍ଲାଇଡ୍, ଏଇ ସ୍ଲାଇଡ୍, ଏଇ ସ୍ଲାଇଡ୍ ସମସ୍ତ ଉପରେ କ୍ଲିକ୍ କରିବା ଇଚ୍ ସ୍ଲାଇଡ୍କୁ। ଦେନ୍ ଯେତିକିଟା ସ୍ଲାଇଡ୍, ଧର ମୁଁ ତିନିଟାରେ କଲି, ତ ଏଇ ତିନିଟାକୁ ମୁଁ ସ୍ଲାଇଡ୍କୁ ସିଲେକ୍ଟ କରିପାରିବି। ବୁଝି ହେଉଛି? 55 number C is the correct answer. Moving on to the next.
56। 56 କ'ଣ କହୁଛି? Shortcut to insert new slide in the current presentation is. ଠିକ୍ ଅଛି, ତ ଇଏ ହେଉଛି ଫାଇଣ୍ଡ କଥା କହିଲା, କଣ୍ଟ୍ରୋଲ ପ୍ଲସ୍ ଏମ୍। ଠିକ୍ ଅଛି, ଏଇ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏମ୍ ରହିଲା, ଏଇଥିରେ କ'ଣ ହୁଏ? ପ୍ରେଜେଣ୍ଟେସନ୍ ପାଇଁ ନ୍ୟୁ ସ୍ଲାଇଡ୍ ଏଣ୍ଟ୍ରି କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ ମନେ ରଖିଥିବ, ଏନ୍ କରିଦେବ ହେଲେ ଭୁଲ ହେଇଯିବ। ଇଏ ୱାର୍ଡ଼ ପାଇଁ କାମ ଦିଏ, ବଟ୍ ଆମର ସ୍ଲାଇଡ୍ ପାଇଁ ହେଲେ, ପାୱାର ପଏଣ୍ଟ ମାନେ ପିପିଟି ପ୍ରେଜେଣ୍ଟେସନ୍ ପାଇଁ Control plus M is the right answer. 56। 57 number, which of the following is the smallest measure of storage? Bit, byte, kilobyte, megabyte, ତାପରେ ହେଉଛି ଗିଗାବାଇଟ୍, ଟେରାବାଇଟ୍। ଇଏ ହେଉଛି ଆମର। ତ ଏଠି ସ୍ମଲେଷ୍ଟ ୟୁନିଟ୍ କ'ଣ ଦେଇଛି ପିଲାମାନେ? ବାଇଟ୍ ଦେଇଛି, ଆଉ ଏଗୁଡ଼ା ଅପସନ୍ରେ ନାହିଁ। ତ ବାଇଟ୍ ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିହେଲା? So 57, D is the correct answer. Moving on the question number 58. The main circuit board of the system unit is. ଯେତେବେଳେ ଗୋଟେ କମ୍ପ୍ୟୁଟର କିମ୍ବା ଲାପଟପ୍ ଖୋଲିବ ପିଲାମାନେ, ଲାପଟପ୍ଟା ଆମେ ଖୋଲିଦେବା ଏମିତି, ଦେଖ, ଏଇଠି ଆମର ମାଉସ୍ କର୍ସର ଥାଏ। ଯେତେବେଳେ ତାର ବ୍ୟାକ୍ ସାଇଡ଼୍ଟା ଓପନ୍ କରିବା, ଏଇ ପାଖରେ ଏଇ ଯେଉଁ କିବୋର୍ଡ଼ ରହିଲା, କିବୋର୍ଡ଼ରୁ ଏଇ ପାଖରେ ଗୋଟେ ମଦର ବୋର୍ଡ଼ ଲାଗିଥାଏ। ମଦର ବୋର୍ଡ଼ ମାନେ କ'ଣ? ସମସ୍ତ ସାର୍କିଟ୍କୁ ଇଏ କନସିଡ଼ର କରେ। ମୋବାଇଲ ଫୋନ୍ରେ ମଧ୍ୟ ମଦର ବୋର୍ଡ଼ ଥାଏ। ସିଏ ଯଦି ଖରାପ ହେଲା, ଅଲମୋଷ୍ଟ ମୋବାଇଲର ହାଫ୍ ପଇସା ଏଠି ଖର୍ଚ୍ଚ ହୁଏ। ବୁଝିହେଲା? ଆଉ ଲାପଟପ୍ କ୍ଷେତ୍ରରେ 1/3 ପଇସା ଖର୍ଚ୍ଚ ହେଇଯାଏ। ସେଥିପାଇଁ କୁହନ୍ତି ମଦର ବୋର୍ଡ଼ ଗଲା ମାନେ ରିପ୍ଲେସ୍ କର। ତ ମେନ୍ ସାର୍କିଟ୍ ବୋର୍ଡ଼ କ'ଣ ନା ମଦର ବୋର୍ଡ଼ ବୋଲି କୁହାଯାଏ। ରାମ୍ଟା କ'ଣ? ରାଣ୍ଡମ୍ ଆକ୍ସିସ୍ ମେମୋରି, ମେମୋରି ପାଇଁ କଥା କହିଲା। ହାର୍ଡ଼ ଡିସ୍କଟା କ'ଣ? ଏଥିରେ ଆମେ ଷ୍ଟୋରେଜ୍ ଡିଭାଇସଟା, ଷ୍ଟୋରେଜ୍ ଡିଭାଇସଟା। ଇଏ ହେଲା ଆମର motherboard is the correct answer. Main circuit board, 58, B is the correct answer. Next କ'ଣ କହୁଛି? Bluetooth is an example of dash. Local area network, LAN. ଲାନ୍ଟା ହେଉଛି କେବୁଲରେ ଯାଏ ପିଲାମାନେ। ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ, VPN, ଯେଉଁଥିରେ ଆମେ ନିଜର ଗୋଟେ କନେକ୍ଟିଭିଟି କ୍ରିଏଟ୍ କରିଥାଉ। ୱାଇଡ଼ ଏରିଆ ନେଟୱାର୍କ, ୱାନ୍, ଯେଉଁଟା ଆମର ରାଉଟର ଲଗେଇକି ଆମେ ୟୁଜ୍ କରିଥାଉ। ବାକି ରହିଲା ୱାୟାରଲେସ୍ ପର୍ସନାଲ୍ ଏରିଆ ନେଟୱାର୍କଟା କ'ଣ ନା ସିଏ ହେଉଛି ତୁମର WPAN, ସିଏ ହେଉଛି ବ୍ଲୁଟୁଥକୁ କୁହାଯାଏ। ମନେ ରହିଲା? Next, 60. If a new device is attached to a computer, such as a printer or scanner, its dash must be installed before the device can be used. ଦେଖ, ଯେତେବେଳେ ଆମେ ଗୋଟେ ସିଷ୍ଟମରେ କାମ କରୁ, ଗୋଟେ ଆମେ ନ୍ୟୁ ଡିଭାଇସ୍କୁ ଯେତେବେଳେ ଏଣ୍ଟ୍ରି କରୁ, ହେଲା, ଗୋଟେ ପ୍ରିଣ୍ଟର କିମ୍ବା ଗୋଟେ ସ୍କାନର ଯଦି ଆମେ ଏଣ୍ଟ୍ରି କରିଥାଉ, ତାହେଲେ କ'ଣ ହୁଏ ନା ତାର ଯେଉଁ ସଫ୍ଟୱେୟାରକୁ ଆମକୁ ଏଥିରେ ଇନଷ୍ଟଲ୍ କରିବାକୁ ପଡ଼େ। ସେ ସଫ୍ଟୱେୟାରଟା କ'ଣ ନା ସେଟାକୁ କୁହାଯାଏ ଡ୍ରାଇଭର, ସେଟା କୁହାଯାଏ ଡ୍ରାଇଭର ବୋଲି। ବୁଝିହେଲା? So option number C is the correct answer. Moving on to the question number 61. Verification of a login name and password is known as. ଏଇ ପ୍ରଶ୍ନଟା ଆପ୍ରକ୍ସିମେଟଲି ଓଡ଼ିଶା ଏକ୍ଜାମରେ ମିନିମମ୍ 20 ଟାଇମ୍ସ ପଢ଼ି ସାରିଲାଣି, 20 ଟାଇମ୍ସ। ଏଇଥର ମଧ୍ୟ ତୁମମାନଙ୍କୁ ପଚାରିଥିଲା ଏଇ ଭିତରୁ ଗୋଟେ କ୍ୱେଶ୍ଚନ୍ PO ଏକ୍ଜାମରେ। ତ ଲଗଇନ୍ ନେମ୍ ଏବଂ ପାସୱାର୍ଡ଼ କେଉଁଠି ପାଇଁ ଦରକାର ହୁଏ? କନଫିଗୁରେସନ୍ ପାଇଁ ନୁହଁ। ଲଗ୍ ଆଉଟ୍ରେ ଆମର ଏଇଟା କିଛି କାମ ନାହିଁ। ଟ୍ରବୁଲ୍ ସୁଟିଂ ମାନେ ହେଉଛି ଆମେ ଯେତେବେଳେ ଲ୍ୟାପଟପ୍ଟା କିମ୍ବା କମ୍ପ୍ୟୁଟରଟାକୁ ଯେତେବେଳେ ଆମେ ପ୍ରୋବ୍ଲେମ୍ କିଛି ଥାଏ, ତାକୁ ଟ୍ରବଲ୍ ସୁଟିଂ କଲେ ଆମେ ପ୍ରୋବ୍ଲେମଟା ଆଇଡେଣ୍ଟିଫାଏ କରିପାରିଥାଉ। ତାହେଲେ ଆଉ କ'ଣ ରହିଲା? ଲଗଇନ୍ ନେମ୍ ଯଦି ଆମେ ପୁଟ୍ କରିବା, ପାସୱାର୍ଡ଼ ଯଦି କରିବା, ତ ଆମକୁ କ'ଣ କହିଥାଉ? Authentication. Authentication is the correct answer. So option number C is the right answer. 62. Internet Explorer falls under dash. Internet ଏକ୍ସପ୍ଲୋରରଟା କ'ଣ ନା ଆମର ସିଏ ହେଉଛି କମ୍ପାଇଲର କି ନୁହଁ? ଇଏ କମ୍ପାଇଲ୍ କରେନି, କାହିଁକିନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କିମ୍ବା କୋଡ଼ିଂ ଯେଉଁଟା କରୁଛେ ତାକୁ ସେ କମ୍ପାଇଲ୍ କରିବନି। IP address ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍, ଯେଉଁଟା ଆମର ଡିଫରେଣ୍ଟ ସିଷ୍ଟମକୁ କନେକ୍ଟିଭିଟି କରିବା ପାଇଁ ଇଣ୍ଟରନେଟ୍ରେ IP address use ହୁଏ। ଅପରେଟିଂ ସିଷ୍ଟମ୍ ଆପଣମାନେ ସମସ୍ତେ ଯାଇଛନ୍ତି, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ଆପେଲର ମଧ୍ୟ ମେକ୍ ଅପରେଟିଂ ସିଷ୍ଟମ୍ ରହିଛି। ଆଉ ରହିଲା ବ୍ରାଉଜର। ଇଣ୍ଟରନେଟ୍ ଏକ୍ସପ୍ଲୋରରେ କ'ଣ କରିଥାଉ ନା ବ୍ରାଉଜିଂ କରିଥାଉ। ମୋଜିଲା ଫାୟାରଫକ୍ସ ଗୋଟେ ଅଛି, ମୋଜିଲା, ଇଏ ମଧ୍ୟ ତୁମର ବ୍ରାଉଜର ଅଟେ। ଗୁଗୁଲ କ୍ରମ୍, ଇଏ ମଧ୍ୟ ତୁମର ବ୍ରାଉଜର ଅଟେ। So option number C is the correct answer. Moving on to the question number 63. In a network, the computer that stores the files and process the data is named as dash. Option ଦେଇଛି ସର୍ଭର। ସର୍ଭରରେ କ'ଣ ହୁଏ ନା ଡାଟା ଗୁଡ଼ାକ ଆମେ ସର୍ଭର ଦ୍ୱାରା ଲିଙ୍କ କରିଥାଉ। ମଡେମରେ କ'ଣ ହୁଏ? ଇଣ୍ଟରନେଟ୍ କନେକ୍ଟିଭିଟି ମିଳିଥାଏ। ଟର୍ମିନାଲରେ କ'ଣ ହୁଏ ନା ଯେଉଁ ଡାଟା ଥାଏ ତାକୁ ଫାଇଲ୍ ଦ୍ୱାରା ଆମେ ଷ୍ଟୋର୍ କରିପାରୁ ଏବଂ ପ୍ରୋସେସ୍ ମଧ୍ୟ କରିପାରୁ। So option number B is the correct answer, 63. WWW stands for dash. ବହୁତ ଥର ପରୀକ୍ଷାରେ ଆସିଛି। So World Wide Web is the correct answer. Option number B is the right answer. ବୁଝିପାରୁଛନ୍ତି? Next, 65. What kind of attempts is made by individuals to obtain confidential information from a person by falsifying their identity? ମନେ ରହିଲା, ସ୍ପାଇୱେୟାର ସ୍କାମ୍ସ ମାନେ ଆମେ ଗୋଟେ ସ୍ପାଇୱେୟାର ମାନେ କ'ଣ? ଆମେ ତାଙ୍କ ଉପରେ ନଜର ରଖିକି ତାଙ୍କର ଡାଟା ଚୋରି କରିବା। କମ୍ପ୍ୟୁଟରରେ ଭାଇରସ୍ ମାନେ କ'ଣ? ଆମେ ଗୋଟେ ପ୍ରୋଗ୍ରାମଟାକୁ ସେଇ ମଧ୍ୟରେ କିଛି ପ୍ରୋଗ୍ରାମ, ଅଦର ପ୍ରୋଗ୍ରାମ ପୁରେଇ ଦେଲେ ସେ ହେଉଛି ଭାଇରସ୍ କ୍ରିଏଟ୍ ହେଇଯିବ। ଆଉ ବାକି ରହିଲା ଫିସିଂ ସ୍କାମ୍। ଫିସିଂ ସ୍କାମ୍ରେ କ'ଣ? ଜଣେ ଲୋକର ଅଥେଣ୍ଟିକେସନ୍ ଜିନିଷକୁ ଆମେ ଫଲ୍ସ ଦେଖେଇକି ତାକୁ କନଫିଡେନ୍ସିଆଲ ଇନଫର୍ମେସନ୍କୁ ଚୋରି କରିକି ନେବା ହେଲା, ସେଇଟା କ'ଣ ନା phishing scam. B is the option correct answer. 66, okay. What is an email? Email for କ'ଣ? An internet standard which allow user to upload and download. ଆଚ୍ଛା, ଅପଲୋଡ଼ ଡାଉନଲୋଡ଼ କଥା ଇମେଲରେ ହୁଏ କି ନା? Sir, wrong. A real time typed conversation ନା, ଆମେ ଇମେଲରେ ପ୍ରେଜେଣ୍ଟରେ ବି କରିପାରୁ ଏବଂ ଏବେ ମଧ୍ୟ କରିପାରୁ, ପରେ ମଧ୍ୟ ଇମେଲ୍ ଚେକ୍ କରିପାରୁ। ତ ଇଏ ରିଏଲ୍ ଟାଇମ୍ କନଭରସେସନ୍ ହେଲାନି, ଆମେ ଏଇଟା ଚାଟ୍ ଅପସନ୍ ନୁହଁ। ଅପରେଟିଂ ସିଷ୍ଟମ୍ କି ନା। ତାହେଲେ କ'ଣ ନା transmission of files or messages through computer network. ବିଲକୁଲ ଠିକ୍ କଥା। ଏ ହେଉଛି option number B is the correct answer. ମାନେ ମେସେଜ୍ ଏବଂ ଫାଇଲ୍କୁ ଆମେ ଟ୍ରାନ୍ସଫର୍ କରିଥାଉ କମ୍ପ୍ୟୁଟରର ଇଣ୍ଟରନେଟ୍ ଥ୍ରୁରେ। ସୋ ଏଟାକୁ କୁହାଯାଏ ଇମେଲ୍ ବୋଲି କୁହାଯାଏ। Moving on the question number 67. How can you check the look of a document before printing in MS Word? ଦେଖ, ଯେତେବେଳେ ଆମେ ଗୋଟେ MS ୱାର୍ଡ଼ରେ ସେଣ୍ଟେନ୍ସ ଗୁଡ଼ାକ ଲେଖିଥାଉ, କେତେବେଳେ ସେଣ୍ଟେନ୍ସ ଆମର ଗୋଟେ ଗୋଟେ ଏଇଠି ପାର ହେଇଯାଇଥାଏ, କେତେବେଳେ ଏଇଠୁ ଏଣ୍ଡିଂ ହେଇଯାଇଥାଏ, କେଉଁଠି ଆମର ଲାଷ୍ଟ ଏଣ୍ଡ ପେଜ୍ରୁ ଟିକେ ସାଇଡ଼୍ ହେଇଯାଇଥାଏ। ତ ଏଇସବୁ ଜିନିଷକୁ ଆମେ ଚେକ୍ କରିବା ପାଇଁ କ'ଣ କରିଥାଉ ପିଲାମାନେ? ପ୍ରିଣ୍ଟ ଅପସନ୍ ମାରିକି ପ୍ଲସ୍ ପି କିମ୍ବା control plus P, control plus P ବା ପ୍ରିଣ୍ଟ ପ୍ରିଭ୍ୟୁ ମାରିଦେଲେ ସିଏ ହେଉଛି ଆମର ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଆସିବ। ସୋ ୟୁଜ୍ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ରେ ଆମେ ଡକୁମେଣ୍ଟର କିପରି ଦେଖାଉଛି ଆମେ ଚେକ୍ କରିପାରୁଛେ। Moving on to the next question, 68. What is the shortcut key to undo the last action in a document? Undo, ଯାହା କରିଛେ ତାକୁ ଚେଞ୍ଜ କରିବାକୁ ହେଉଛି undo। ବୁଝି ହେଉଛି ନା ନାହିଁ? ଯାହା କରିଦେଇଛେ, ଭୁଲ କରିଦେଇଛେ, ତାକୁ ଯଦି ଆମେ ଯେମିତି ପ୍ରଥମରେ ଥିଲା ତାକୁ ସେମିତି କରିବାକୁ ହେଲେ କ'ଣ କହନ୍ତି? ଅଣ୍ଡୁ। ଏବଂ ଯାହା କରିଛେ ତାକୁ ରିପିଟେଡ଼ କରିବା ପାଇଁ ତାକୁ କ'ଣ କହିବା? ରିଡୁ। ତ ଅଣ୍ଡୁଟା କ'ଣ? Control plus Z, control plus Z. ତ କଣ୍ଟ୍ରୋଲ ପ୍ଲସ୍ ୱାଇ କ'ଣ? ରିଡୁ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏକ୍ସଟା କ'ଣ ନା ହେଉଛି ଇଏ କଟ୍, କଟ୍ କରିବା। Next, 69. The quickest and easiest way in Word To locate a particular word or phrase in a document is to use the command dash. 69, replace କରିବା ମାନେ କ'ଣ? ଇଏ କହୁଛି ଦେଖ, ଗୋଟେ ୱାର୍ଡ଼ ଥିବ, ତାକୁ ଲୋକେଟ୍ ଖୋଜିବା ଏବଂ କିମ୍ବା ଗୋଟେ ଫ୍ରେଜ୍ ଥିବ, ତାକୁ ଖୋଜିପାରିବା, ଲୋକେଟ୍ କରିବା। ସେ ଇଜିଏଷ୍ଟ ମେଥଡ଼ କ'ଣ? ରିପ୍ଲେସ୍ କରିବା ମାନେ ଗୋଟେ ୱାର୍ଡ଼କୁ ଅନ୍ୟ ୱାର୍ଡ଼ ସହିତ ରିପ୍ଲେସ୍ କରିବା। ଫାଇଣ୍ଡ ମାନେ କେବଳ ଖୋଜିବା ଏବଂ ସର୍ଚ୍ଚ ମାନେ ହେଉଛି ଆମେ ସର୍ଚ୍ଚ ଅପସନ୍ ଯାଇକି ଖୋଜିବା। ଲୁକଅପ୍ଟା, କେବଳ ଲୁକଅପ୍ଟା ଏକ୍ସେଲରେ କାମ ଦିଏ, ବେଷ୍ଟ ଅପସନ୍ ଏକ୍ସେଲରେ ଖୋଜିବା ପାଇଁ। ତାହେଲେ 69ରେ କ'ଣ ହେବ ପିଲାମାନେ? ଏଠି କ'ଣ କହିଛି? ଲୋକେଟ୍ କରିବା ପାଇଁ କହିଛି। ସୋ ଏଠି find is the correct answer. Find କଲା ମାନେ ଡେଫିନେଟଲି ଆମେ ସେଇ ୱାର୍ଡ଼ଟାକୁ ଖୋଜିକି ପାଇଯିବା ଇଜିଏଷ୍ଟ ୱେରେ। ସର୍ଚ୍ଚ ମାନେ ସେ ବହୁତ ଟାଇମ୍ ଲଗେଇବ, ବୁଝିହେଲା? ନେକ୍ସଟ, ପୁରା ସିଷ୍ଟମକୁ ସର୍ଚ୍ଚ କରିଦେବ ସେ, ସେଥିପାଇଁ। 70, what is the purpose of header and footers used in document? ମାନେ ଯେତେବେଳେ ଡକୁମେଣ୍ଟ ଥାଏ, ସେଥିରେ ହେଡ଼ର ଏବଂ ଫୁଟର କ'ଣ ପାଇଁ ଦିଆଯାଏ? ଗୋଟେ ଡକୁମେଣ୍ଟ ଇଏ ହେଲା, ଏଠି ହେଉଛି ଫୁଟର, ଇଏ ହେଉଛି ହେଡ଼ର। ହେଡ଼ରରେ ଆମେ ଟାଇଟେଲ୍ ଦେଇଥାଉ। ଟାଇଟେଲ୍ର କିଛି ଯଦି ଆମେ ରିପିଟେଡ଼ ଲେଖିବାର ଅଛି, ତ ଆମେ ଗୋଟିଏ ହେଡ଼ରରେ ହିଁ କ୍ଲିକ୍ କରିଦେଲା ମାନେ, ଧର ମୁଁ ଲେଖିବି କ୍ଲାସ୍ ୱାନ୍, ଏଇ କ୍ଲାସ୍ ୱାନ୍ଟା ପୁରା ମୋର ପୁରା ଡକୁମେଣ୍ଟରେ, ସମସ୍ତ ଡକୁମେଣ୍ଟରେ କ୍ଲାସ୍ ୱାନ୍ ଉପରେ ଲେଖା ହେବ। ଫୁଟରଟା ଧର ମୁଁ ପେଜ୍ ନମ୍ବର ଦେବି 1, 2, 3, 4 କରିକି, ଏଠି ନମ୍ବର ଗୁଡ଼ାକ ସମସ୍ତ ପେଜ୍ରେ ଆସିଯିବ। ସେଥିପାଇଁ ହେଡ଼ର ଏବଂ ଫୁଟର ୟୁଜ୍ କରାଯାଏ। ତ ଏଠି ଅପସନ୍ ଦେଖିବା। To mark the starting and ending of page, number 70. To allow page header and footer to appear on document when it is printed. To enhance the overall appearance of the document, all of the above. ବୁଝିହେଲା? ତ ଏଇ ଯେଉଁ କ୍ୱେଶ୍ଚନଟା ରହିଲା, ଏଇ କ୍ୱେଶ୍ଚନଟା ପିଲାମାନେ କ'ଣ ପାଇଁ ନା ଦେଖ, ଗୋଟେ ଡକୁମେଣ୍ଟରେ ଆମେ କ'ଣ କରିବା? ହେଡ଼ର ଏବଂ ଫୁଟରକୁ ଦେଲା ମାନେ ଯେତେବେଳେ ପ୍ରିଣ୍ଟ କରିବା, ସେତେବେଳେ ଆମର ହେଡ଼ରଟା ଆମେ ଜାଣିଯିବା ଯେ ଏଇଟା କ୍ଲାସ୍ ୱାନ୍ ପାଇଁ ଅଛି। ଫୁଟରରେ ଆମର କ'ଣ ଥିବ? ପେଜ୍ ନମ୍ବର ଗୁଡ଼ା ଥିବ, ଯାହାଫଳରେ ଆଇଡେଣ୍ଟିଫାଇ ଇଜିଲି କରିହେବ। So option number B is the appropriate answer, number 70. 71, ଏଇଠି ଦେଖ, ପୁଣି ସେଇ କ୍ୱେଶ୍ଚନଟା ପଚାରିଛି। Control plus B shortcut key in MS Word. ତୁମେ କଣ୍ଟ୍ରୋଲ ପ୍ଲସ୍ ବି ମାରିଲା ମାନେ ଯେଉଁଠି ବି ମାର, ସିଏ କ'ଣ ହେବ ନା ଟେକ୍ସଟଟାକୁ ସେ ବୋଲ୍ଡ କରିବା, ଅନ୍ୟ କୌଣସି ଜିନିଷ କରିପାରିବ ନାହିଁ। So 71 is the A is the right answer. Moving on to the next question, 72. If you like the session, definitely like କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇନ୍ ଏ ସ୍ପ୍ରେଡସିଟ୍, ସ୍ପ୍ରେଡସିଟ୍ କ'ଣ ନା sir MS Excel, column, row. You can active a cell by କ'ଣ? ଟାବ୍ କି ଦ୍ୱାରା ଆମେ କରିପାରିବା କି? ଏଇ ଯେଉଁ ଏରୋ କି ଥାଏ? ହଁ, ବିଲକୁଲ ସାର୍, ଟାବ୍ କି ଦ୍ୱାରା କରିପାରିବା, କରେକ୍ଟ। ଏରୋ କି, ବିଲକୁଲ, ଚାରିଟା ଯେଉଁ ଏରୋ କି ଅଛି, ବଟମ୍ ଏବଂ ରାଇଟ୍, ଲେଫ୍ଟ, ଟପ୍, ବଟମ୍, ଏସବୁ ଦ୍ୱାରା ମଧ୍ୟ କରିପାରିବା। ଗୋଟେ ସେଲ୍ ଉପରେ ଆମେ କ୍ଲିକ୍ ମଧ୍ୟ କରିକି କରିପାରିବା। ତ ଆକ୍ଟିଭ୍ କରିବା ପାଇଁ ହେଲେ ଚାରିଟା ଯାକ ଅପସନ୍ is correct, show ତିନିଟା ଯାକ option is correct, so all of the above is the right answer, 72. In a spreadsheet, which button do you click to add up a series of number? ଦେଖ, ସେ କ'ଣ କହିଛି? ଏଡ୍ କରିବା କଥା କହୁଛି। ଧର ମୁଁ 11, 12, 13, 14 ଆକୁ ଯଦି ଯୋଡ଼ିବାକୁ ଚାହିଁବି, କେତେ କାଲକୁଲେଟ୍ କରିବି? ଏତେ ସମୟ ଦରକାର ନାହିଁ। ମୁଁ କ'ଣ କରିବି? ଇକ୍ୱାଲ୍ ଟୁ ମାରିବି। ଏଇ ଯେଉଁ ଅଟୋ ସମ୍ ଗୋଟେ ଚିହ୍ନଟେ ଥିବ, ତାକୁ ପ୍ରେସ୍ କରିପାରିବି କିମ୍ବା ଅଟୋ ସମର ଆମେ ରାଇଟ୍ କ୍ଲିକ୍ କଲେ ମଧ୍ୟ ଆସିଯିବ। କେଉଁଠି ଥିବ ଏଇଟା? ଏଇ ଚିହ୍ନଟି ଥିବ ତୁମର ଆପଣମାନଙ୍କର କ'ଣ ନା ରାଇଟ୍ ସାଇଡ଼୍ର ଟପ୍ କର୍ଣ୍ଣରରେ ଥିବ ଏଇ ଚିହ୍ନଟି। ତ ଏଇ ଚିହ୍ନଟି ପ୍ରେସ୍ କଲା ମାନେ ଯାହା ଏଡ଼୍ ହେବା କଥା ଟୋଟାଲି ଡାଇରେକ୍ଟଲି ସମ୍ ହେଇକି ଆସିଯିବ। 50 ବୋଲି ଡାଇରେକ୍ଟଲି ସମରେ ଆସିଯିବ, ଆମକୁ ଏଡ଼୍ କରିବାକୁ ପଡ଼ିବ ନାହିଁ। Point is clear? So auto sum is the correct answer. 73 is A is the right answer. 74, very important. In order to tell Excel that we are entering a formula in cell, we must begin with an operator such as dash. ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ଗୋଟେ ପ୍ଲସ୍ ବି ଦେଇଛି, ଏଠି ଇକ୍ୱାଲ୍ ଟୁ ଦେଇଛି। ଏ ଦୁଇଟା ତ ନୁହଁ। ଏଇଟା ହାସ୍ଟା କେଉଁଥିପାଇଁ ହେଇଥାଏ? ଗୋଟେ ସେଲ୍ରେ ଯେତେବେଳେ ଆମେ ଲେଟର୍ ଲେଖୁଥାଉ, ସେଠି କମ୍ପ୍ଲିଟଲି ଯେତେବେଳେ ଜାଗାଟା ସ୍ପେସ୍ଟା ଛୋଟ ପଡ଼ିଯାଏ, ସେତେବେଳେ ସେଠି ଏରର୍ ଆସେ ଏଚ୍ ଏଚ୍ କରିକି। ଯଦି ଆମେ ଏଟାକୁ ସ୍ପେସ୍ ବଢ଼େଇଦେବା, ତାହେଲେ ସେ ଏଚ୍ଟା କମିଯାଏ। ଏଟ୍ the rate କଥା ତ ଆମର ଏଠି ଇଣ୍ଟରନେଟ୍ କଥା କହିନି, ତ ଏଠି ଏଟ୍ the rate ଦରକାର ନାହିଁ। ରହିଲା ପ୍ଲସ୍ ଏବଂ ଇକ୍ୱାଲ୍ ଟୁ। ପ୍ଲସ୍ଟା ଏତେ ବି ଆପ୍ରୋପ୍ରିଏଟ୍ ନୁହଁ। ପ୍ଲସ୍ଟା ଆମେ ଯେତେବେଳେ ଗୋଟେ ଏଠି କହିଛି ସେଲ୍ କଥା କହିଛି, ଏଠି ଡାଇରେକ୍ଟଲି ଯେତେବେଳେ ଉପରକୁ ଯାଇକି ଆମର ବାର୍ରେ ଲେଖିବା, ସେତେବେଳେ ପ୍ଲସ୍ ଲେଖିଦେଲେ ମଧ୍ୟ ହୁଏ। ବଟ୍ ସବୁଠୁ ବେଷ୍ଟ ଅପସନ୍ ହେଉଛି ଇକ୍ୱାଲ୍ ଟୁ ଫର୍ମୁଲା ଏଣ୍ଟର କରିବା ପାଇଁ। ବୁଝିହେଲା? So B is the correct answer, 74 B. Last question, how are data organized in a spreadsheet? MS ଏକ୍ସେଲର ବହୁତ ସାରା ପ୍ରଶ୍ନ ଆସୁଛି, ଡାଇରେକ୍ଟ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ତ ଆମର ଯେତେବେଳେ MS Excel ସିଟ୍ଟି ଥାଏ, ତ ସେଥିରେ କ'ଣ ଥାଏ ନା କଲମ ଏବଂ ରୋ, ଡାଟା ଗୁଡ଼ା କଲମ ଏବଂ ରୋରେ ଥାଏ। ତ ଅପସନ୍ ନମ୍ବର ଡି ଆଖି ମୁଜା ମାରିଦେବା। So answer 75 is the D is the correct answer. ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଛି। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଡିଓର ଓଡ଼ିଆ ଚ୍ୟାନେଲକୁ। କ୍ଲାସ୍ ସମସ୍ତ ଫ୍ରି ମିଳିବ। ଆମର ବେଚ୍ ନେମ୍ ହେଉଛି ସମ୍ପୂର୍ଣ୍ଣ ବେଚ୍। ସମ୍ପୂର୍ଣ୍ଣ ବେଚ୍ କାହା ପାଇଁ? ସମସ୍ତ ପରୀକ୍ଷା ପାଇଁ। ଆଶା କରୁଛି ଆଜିଠାରୁ କେହି ବି ନେଗ୍ଲିଜିବୁଲ୍ ହେବ ନାହିଁ, ଡିମୋଟିଭେଟେଡ଼ ହେବ ନାହିଁ। ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରିବ, ଡେଫିନେଟଲି ଜବ୍ କ୍ରାକ୍ କରିବା। Love you all. Thank you for watching. Thank you for the ସମସ୍ତେ ଆସିବ ପାଠ ପଢ଼ିବା ପାଇଁ। ଠିକ୍ ଅଛି, ଓକେ।